ତ ଭୁବନେଶ୍ୱର କିଛି ବର୍ଷ ହେଲା ଶକ୍ତିପୀଠରେ ପରିଣତ ହେଇଛି ଏବଂ ଯେଭଳି ଭାବରେ ଦୁର୍ଗା ପୂଜା ମୋ ଦେଖିବା ଭିତରେ କମ୍ ବର୍ଷ ଭିତରେ ସବୁ ଲୋକଙ୍କ ଆଗ୍ରହ ଇଚ୍ଛା ଆମର ଐତିହ୍ୟ ସଂସ୍କୃତି ପରମ୍ପରାକୁ ଆହୁରି ରୁଦ୍ଧିମନ୍ତ କରିଛି ଏବଂ ଆମେ ଶାରଦୀୟ ଅଭିନନ୍ଦନ ଆଉ ଜଣାଇବାନି, ଲୋକଙ୍କ ଆତ୍ମବିଶ୍ୱାସ ବଢ଼ିଛି। ପ୍ରେରଣାର କେନ୍ଦ୍ରବିନ୍ଦୁ ମା ଦୁର୍ଗା, ଯିଏ ଆମକୁ ଶକ୍ତି ଦେଉଛନ୍ତି, ଯାହାଙ୍କର ଆତ୍ମଶକ୍ତି କାରଣ ଆତ୍ମବିଶ୍ୱାସ ଲୋକଙ୍କ ମନ ଭିତରେ ବଢ଼ିଛି। ନିଶ୍ଚିତ ଭାବରେ ଓଡ଼ିଶାର ଲୋକ ଯଶସ୍ୱୀ ହେବେ, ଓଡ଼ିଶା ଆଗକୁ ଯିବ ଏବଂ ସମସ୍ତେ ଏକାକାର ହେଇ ଆଜି ଯେମିତି ଗୋଟେ ମହୋତ୍ସବରେ ପରିଣତ ହେଇଛି ଦୁର୍ଗା ପୂଜା ଆଉ ରାବଣ ପୋଡ଼ି, ସେଥିପାଇଁ ମୁଁ ସବୁ ଅନ୍ତଃକରଣରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ କରୁଛି, ଧନ୍ୟବାଦ। ରାଜନୀତି ଆଲୋଚନା ଆଜି କରିବା ଉଚିତ ହେବ ଦୁର୍ଗା ପୂଜା ଅବସରରେ। ଯିଏ ଯାହା ଟାର୍ଗେଟ୍ କରୁଛନ୍ତି ତା ଉତ୍ତର ଠିକ୍ ସମୟରେ ଦିଆଯିବ।